ଶୁଣ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଛି।
ହଁ, କଣ କହୁଛ?
ତୁଳସୀର ଆଜି ରେଜଲ୍ଟ ବାହାରିଛି।
ହଁ, ନିଶ୍ଚୟ ଭଲ କରିଥିବ। ଆଉ
ଖାଲି ଭଲ କରିନାହାନ୍ତି ମ, ବେଷ୍ଟ ଟାଇମ୍ ପାଇଛନ୍ତି।
କଣ କହୁଛ ତୁମେ? ଗୋଟେ ଗୁଡ୍ ନ୍ୟୁଜ୍।
ଆରେ ଆରେ, ଇଏ କଣ କରୁଛ ମ?
କଣ କରୁଛୁ ମାନେ, ଏ ଯୋଉ ଖୁସି ଖବରଟା ଜଣେଇଲ, ଏଇଥିପାଇଁ ଗୋଟେ ଛୋଟିଆ ଖୁସିର ଉପହାର।
ଥାଉ, ତମର ସେ ଶୁଖିଲା ପ୍ରେମଟାକ ମତେ ଆଉ ଦେଖାଉନି।
ତାହେଲେ ତମର ଶୁଖିଲା ପ୍ରେମ ଦରକାର ନାହିଁ?
ନାଇଁ।
ଦରକାର ନାହିଁ?
କହିଲି ପରା ନାଇଁ।
ଦରକାର ନାହିଁ?
ନାଇଁ ନାଇଁ ନାଇଁ।
ତାହେଲେ?
ଆରେ ଆରେ, ଇଏ କଣ ହଉଛି ମ? ଦୁଷ୍ଟ ଗୋଟିକାର।
ଆରେ ବାବା, ମୁଁ ଦୁଷ୍ଟାମି କଲି କେତେବେଳେ? ମୁଁ ତ କେବଳ
ଥାଉ, ମତେ ଆଉ ସେଗୁଡା କୁହନି। ବରଂ ଯିଏ ଭଲ ରେଜଲ୍ଟ କରିଛନ୍ତି ତାଙ୍କୁ ଯାଇ କଂଗ୍ରାଚୁଲେସନ ଜଣାଅ।
ହଁ, ଯିବି ତ ନିଶ୍ଚୟ।
ମୁଁ କିନ୍ତୁ ଜାଣିଥିଲି ତୁଳସୀ ଏଥର ନିଶ୍ଚିନ୍ତ ଭଲ ରେଜଲ୍ଟ କରିଥିବେ। କାହିଁକି ଜାଣିଛ? କାରଣ ସେ ଘରେ ସମସ୍ତଙ୍କର ପ୍ରିୟ, ଆଉ ସିଏ ଯେତେବେଳେ ପାଠ ପଢନ୍ତି ବହୁତ ମନ ଧ୍ୟାନ ଦେଇକି ପାଠ ପଢନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ଏ ଘରେ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ସାଙ୍ଗରେ ଅଛି। ସିଏ ଭଲ ରେଜଲ୍ଟ କରିବେନି ଆଉ କିଏ କରିବେ?
ଭଉଣୀ କାହାର?
ଥାଉ, ଏତେ ଭାଉ ଆଉ ଦେଖାଉନି। ସିଏ ମୋର ଗେହ୍ଲା ନଣନ୍ଦ ବୋଲି ୟୁନିଭର୍ସିଟିରେ ଟପର ହେଇଛନ୍ତି।
କଣ କହିଲ, କଣ କହିଲ, କଣ କହିଲ? ଏଥିରେ ପୁଣି ପଲିଟିକ୍ସ ପୁରେଇ ଦେଲ? ନାଇଁ, ପଲିଟିକ୍ସ ପୁରେଇ ଦେଲ। ସିଏ ପ୍ରଥମେ ମୋ ଭଉଣୀ, ଓକେ?
ଓକେ ବାବା, ଓକେ। ହେଲେ ଲିସାଙ୍କର ତ ଆଜି ରେଜଲ୍ଟ ନିଶ୍ଚିନ୍ତ ବାହାରୁଥିବ, କିନ୍ତୁ ତାଙ୍କ ରେଜଲ୍ଟ ବିଷୟରେ କିଛି ଜଣା ପଡ଼ିଲାନି ତ।
ଆମେ କଣ ଜାଣିବା? ତା ରେଜଲ୍ଟ କଥା ସେ ନିଜେ ହିଁ ଜାଣିନଥିବ। ତା ଛଡ଼ା ତୁଳସୀ ଭଳିଆ ସେ କଣ ବେଷ୍ଟ ଟେନ୍ଥରେ ଆସିଥିବ? ଏମିତି ଗୋଟେ ନର୍ମାଲରେ ପାସ୍ ହେଇଯାଇଥିବ ଆଉ କଣ।
ମୁଁ ଜାଣିଛି ତୁ ସେ ତୁଳସୀ କଥା କହୁଛୁ ତ। ଶୁଣ, କାହାର ରେଜଲ୍ଟ କ'ଣ ହେଇଥିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତୁଳସୀର ରେଜଲ୍ଟ ବହୁତ ଭଲ ହେଇଥିବ ଆଉ ମୋର ଏତେ ଖାସ୍ ହେଇନଥିବ।
ଆରେ, ଭଲ ଖରାପ କଥା ଭାବି ଏଠି ବସି ରହିଲେ କ'ଣ ହବ? ଯାହା ବି ହେଲେ ଆମକୁ ରେଜଲ୍ଟଟା ଜାଣିବା ପାଇଁ ପଡ଼ିବ ନା। ଗୋଟେ କାମ କରିବା, ଆମେ ଦୁହେଁ ସାଙ୍ଗ ହେଇ କଲେଜ ଯିବା, ରେଜଲ୍ଟ କ'ଣ ହେଇ ଜାଣି ଆସିବା।
ମୁଁ ପୁଣି ରେଜଲ୍ଟ ଜାଣିବା ପାଇଁ କଲେଜ ଯିବି? No, never. ତୁ ଏଇଠି ବସ, ଦେଖିବୁ ଏଇଠି ବସି ବସି ମୁଁ ମୋ ରେଜଲ୍ଟ ଜାଣିଯିବି।
କେମିତି?
ଓହୋ, ଏତେ ବ୍ୟସ୍ତ କାହିଁକି? ଟିକେ ଅପେକ୍ଷା କର। ମୁଁ କେମିତି ରେଜଲ୍ଟଟା ଜାଣିବି ସେଇଟା ତୁ ନିଜେ ଦେଖି ନବୁନି?
ଓ ଆଚ୍ଛା, ମତେ ଲାଗୁଛି ତ କଲେଜର ପ୍ରିନ୍ସିପାଲ ବୋଧେ ତତେ ରେଜଲ୍ଟ କ'ଣ ହେଇଛି ଜଣେଇବା ପାଇଁ ଆସିବେ।
ଆଶା, ତୁ କ'ଣ ଭାବିଛୁ ମଣିଷ ଖାଲି ପାଣି ପାଖକୁ ଗଲେ ତା ଶୋଷ ମେଣ୍ଟେ? ପାଣି ମଣିଷ ପାଖକୁ ଆସିପାରେନି?
ଲିସା, ଏକଥା ମୁଁ ନୁହଁ, ସମସ୍ତେ କହିବେ।
ସମସ୍ତଙ୍କ ଭଳିଆ ତୁ ବି ମୂର୍ଖ। ପାଣି ବି ମଣିଷ ପାଖକୁ ଆସିପାରିବ, ତା ଶୋଷ ବି ମେଣ୍ଟି ପାରିବ, ଖାଲି ମାଧ୍ୟମଟା ଠିକ ହବା ଦରକାର।
ଲିସା, ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ମୁଁ ଜାଣିଛି ତୁ ମୋ କଥା ବୁଝିପାରିବୁନି। ଶୁଣ, କଲେଜରେ ମୋର କିଛି ସାଙ୍ଗ ଅଛନ୍ତି ଯୋଉମାନେ କି ତାଙ୍କ ରେଜଲ୍ଟ ଦେଖିବା ପୂର୍ବରୁ ମୋ ରେଜଲ୍ଟ ଦେଖିବେ ଆଉ ମତେ ଇନଫର୍ମ ବି କରିବେ। You just wait and watch, baby.
ଅପେକ୍ଷା ତ କରିବି, ହେଲେ ମତେ ଭାରି ଡର ଲାଗୁଛି। କାହିଁକି ନା ତୁଳସୀର ବି ଆଜି ରେଜଲ୍ଟ ବାହାରୁଛି। ମୁଁ ତାକୁ ଜାଣିଛି, ସେ ନିଶ୍ଚୟ ଭଲ କରିଥିବ। ହେଲେ ତୋ ରେଜଲ୍ଟ ଯଦି ଖରାପ ହେଇଥାଏ?
ଏ, ତୁ ମତେ ସେ ତୁଳସୀ ସହିତ କମ୍ପେୟାର କରୁଛୁ? ଶୁଣ, ରେଜଲ୍ଟ ଭଲ ହଉ କି ଖରାପ, କିନ୍ତୁ ତୁଳସୀ କେବେ ବି ଲିସା ସାମନ୍ତରାୟ ହେଇପାରିବନି।
ଆରେ ମା ତୁଳସୀ।
ବାପା, ତମେ କେମିତି ଜାଣିଲ ଯେ ମୁଁ କଲ୍ କରିଛି ବୋଲି?
ମୁଁ ତ ତୋ ଫୋନକୁ ଅପେକ୍ଷା କରି ରହିଥିଲି ରେ ମା। ମୁଁ ଜାଣିଛି ତୋ ରେଜଲ୍ଟ ବିଷୟରେ ତୁ ଶୁଣି ସାରିଲା ପରେ ପ୍ରଥମେ ମତେ ଫୋନ କରିକିରି କହିବୁ।
ଜାଣିଛି, ସବୁଥର ପରି ଏଥରକ ବି ତମେ ମୋ ରେଜଲ୍ଟ ଆଗରୁ ଶୁଣି ଖୁସି ହଉଥିବ, କିନ୍ତୁ ମୁଁ ନ କହିଲେ ଯେ ତମେ ତା ବିଷୟରେ ଆଲୋଚନା ବି କରିବନି, ନୁହେଁ?
ତୁ ତ ଜାଣିଛୁ ରେ ମା, ମୁହଁରୁ ତୋ ରେଜଲ୍ଟ କଥା ଶୁଣିଲେ ମତେ ଯେତିକି ଖୁସି ଲାଗେ, ମୁଁ ମୁହଁ ଖୋଲି କହିଦେଲେ ମତେ ସେତିକି ଖୁସି ମିଳେନି। କହିଦେ ମା, କହିଦେ ଜଲ୍ଦି ତୋ ରେଜଲ୍ଟ କଥାଟା ମତେ କହିଦେ।
ଜାଣିଛୁ ବାପା, ମୁଁ ନା ୟୁନିଭର୍ସିଟିରେ।
ରହିଯା ତୁଳସୀ। କାହା ସାଙ୍ଗରେ କଥା ହଉଛୁ ମା?
ମୋ ବାପାଙ୍କ ସହିତ।
ଦେଲୁ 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 ଦେଲୁ, ତୋ ବାପା ତୋ ସହିତ କେମିତି ଫୋନରେ କଥା ହଉଛି ମୁଁ ଟିକେ ଶୁଣେ।
ମଉସା, ମୁଁ ଟିକେ ରେଜଲ୍ଟ କଥାଟା ଜଣେଇ ଦିଏ।
ଓହୋ, ତୁ କାଇଁ କଷ୍ଟ କରିବୁ, ଆମେ କରିଦବୁ। ଦେ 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 ଦେ। ଆରେ ସେଇଠି ଲୁଚିକି ବସିଛୁ କଣ? ଏଇଠିକି ଆ, ଆଉ ଆମ ସମସ୍ତଙ୍କୁ ବିରିୟାନୀ ଖୁଆଇବାର ବ୍ୟବସ୍ଥା କର।
ବିରିୟାନୀ? ଆରେ ବିରିୟାନୀ ମୁଁ କାହିଁ ଖୋଇବି, ସେ କଥା ମତେ କହୁନ।
ତୁ କାହିଁକି ଖୁଆଇବୁ ଜାଣିନୁ?
ନା।
ଆବେ ଧନଞ୍ଜୟ, ଇଏ କଣ କହିଲାଣି ସତରେ ଜାଣିନି ବୋଲି?
ଦେଲୁ ଦେଲୁ ମତେ। ଆବେ ଏଇ, ଆରେ ସତରେ ଜାଣିନୁ ନା କଣ ଦବାକୁ ପଡିବ ବୋଲି ବାହାନା କରୁଛୁ?
ଆରେ କେମିତି ଜାଣିବି, ତମେମାନେ କହିଲେ ସିନା ମୁଁ ଜାଣିବି।
ଆବେ ବିକାଶ, ସେ କଣ କହୁଛି ସତରେ ଜାଣିନି?
ଜାଣିନି ଯଦି ଜଣେଇଦବା ଦେ। ଓ ଶୁଣ, ଏମିତିଆ ହଲା ମ ତ ଝିଅ। ଓହୋ, ସରି ସରି ସରି, ଆମ ଝିଅ ତୁଳସୀ ଏଥର ୟୁନିଭର୍ସିଟିରେ ଟପର ହେଇଛି। କହ, ଏଥର ଆମକୁ ବିରିୟାନୀ ଦବ ନା ନାଇଁ?
ନାଇଁ ନାଇଁ, ଏଇଟା ବଡ଼ ଅନ୍ୟାୟ ବିକାଶ। ତୁ ଆଗ କହିଲୁ, ଖୁସି ଖବରଟା ଆଗ କିଏ ଶୁଣିଲା? ତୁ ଶୁଣିଲୁ ନା ମୁଁ ଶୁଣିଲି?
ମୁଁ ଶୁଣିଲି।
ବାସ୍, ଯିଏ ଆଗ ଶୁଣିଲା ସିଏ ବିରିୟାନୀ ଦବ।
ଆରେ ରେ, ତୁ କଣ ଖସି ଯିବାକୁ ବସିଲୁଣି? ଯିବୁ? ମୁଁ ଆଉ ଧନଞ୍ଜୟ ତୋ ଘରକୁ ଯିବୁ, ଦେଖିବୁ ଫ୍ରି ଅଫ କଷ୍ଟରେ କେତେ ପ୍ରକାରର ମାଡ଼ ଦିଆଯାଇପାରେ।
ହଁ ହଁ, ଆଉ ତମେମାନେ ଯଦି ଏମିତି ଗୁଣ୍ଡାଗିରି କରିବ ତାହେଲେ ମୁଁ ଆଉ କ'ଣ କରିବି?
ଧନଞ୍ଜୟ, ଇଏ କଣ ଆମକୁ ଗୁଣ୍ଡା ବୋଲି କହିଲାଣି?
ମତେ ତ ତୁ ପାରିବୁନି ତାକୁ।
ନେ।
ଆରେ ଏଇ, କଣ କହୁଛୁ, ଗୁଣ୍ଡାଗିରି କରୁଛୁ? ହାଁ? ଆରେ ତୁଳସୀର ରେଜଲ୍ଟ ବାହାରିଲା ବେଳକୁ ତୁ ଏଠି ନଥିଲୁ, ତେଣୁ ତୋ ଉପରେ ଫାଇନ ହେଇଛି, ତତେ ବିରିୟାନୀ ଦେବାକୁ ପଡିବ।
କିନ୍ତୁ ଗୋଟାଏ କଥା ତମମାନେ ଶୁଣ, ରେଜଲ୍ଟ କଥାଟା ମୋ ଝିଅ ମୁହଁରୁ ମୁଁ ନ ଶୁଣିବା ଯାଏ ମୁଁ ବିଶ୍ୱାସ କରିବିନି କି ବିରିୟାନୀ ଦେବିନି।
ଓହୋ ହୋ, ହଉ ହଉ, ଠିକ ଅଛି। ମା ନେଲୁ, ତୋ ବାପା ଆମ କଥାକୁ ଜମା ବିଶ୍ୱାସ କରୁନି, ତାକୁ ଟିକେ ତୁ ନିଜେ ତୋ ରେଜଲ୍ଟ କଥାଟା ଜଣେଇଦେଲୁ। ନେ ନେ।
ରୁହ, ତମେ ଦି ଜଣ କାହିଁକି ତା ସାଙ୍ଗେ ଲାଗିଛ କିରେ?
ଆପଣ ମା ଆଜି ଆଉ କିଛି କୁହନ୍ତୁନି। ଆଜି ଆମେ ସତ୍ୟ ସାଙ୍ଗରେ କିଛି ଗୋଟେ ଫାଇନାଲ କରିବୁ। ହଁ, ଫୋନ କଲୁ, କର।
ନେଲୁ।
ହଁ ବାପା, ମଉସା ଠିକ କହୁଛନ୍ତି, ମୁଁ ନା ୟୁନିଭର୍ସିଟିରେ ଟପର ହେଇଛି।
ଆରେ ମା, ମୁଁ କ'ଣ ସେ କଥା ଜାଣିନି? କିନ୍ତୁ ତୋ ମୁହଁରୁ ସବୁ ବର୍ଷ ପରି ଶୁଣିବି ବୋଲି ମୁଁ ଏକଥା କହୁଛି ନା।
ଓ ହଁ ହଁ, ଏମିତିଆ କଥା ଆଉ। ହଉ ହେଲା, ଏଥର ତ ଝିଅ ମୁହଁରୁ ଶୁଣିଲୁ, ବିଶ୍ୱାସ ହେଲା। ଶୀଘ୍ର ଆସ, ବିରିୟାନୀ ଖୁଆଇବୁ।
ହଁ, ଦେବି।
ଶୁଭସ୍ୟ ଶୀଘ୍ରମ। ବୁଝିଲୁ ବାବା, ଆମେ ପଲିସିରେ ରାସ୍ତା ଚାଲୁ। ତୁ ଆଉ ଡେରି ନ କରି ଶୀଘ୍ର ଏଠି ପହଞ୍ଚ ଆଉ ବିରିୟାନୀ ଦବାର ବ୍ୟବସ୍ଥା କର। ରହିଲି। ହଁ, ବୁଝିଲୁ ବିକାଶ, ପୁଅ ଭାବିଥିଲା ଠକିକିରି ଖସିଯିବ।
କିରେ, ତମେ ଦି ଜଣ ସବୁବେଳେ ସେ ସତ୍ୟଟା ସାଙ୍ଗରେ କାହିଁକି ଏମିତି ଲାଗିଛ କିରେ?
ଆପଣ ସେମିତି କୁହନ୍ତୁନି, ସିଏ ଆମ କଥା ଶୁଣିବନି କି ଶୀଘ୍ର ଆସିବନି। ବିରିୟାନୀଟା ହଉଛି ଗୋଟେ ବାହାନା, ଅସଲ କଥା ହଉଛି ସିଏ ଏଇଠିକି ଶୀଘ୍ର ଆସିବ।
ହଁ ମା, ତୁଳସୀ ଏତେ ବଡ ଖୁସି ଖବର ଦେଇଛି ମାନେ ସତ୍ୟ ଭାଇଙ୍କୁ ଏ ଘରକୁ ଆସିବାକୁ ହିଁ ପଡିବ। ହଁ ମାଉସୀ, ସତ୍ୟ ଭାଇ ନ ଆସିବା ଯାଏ ଏ ଖୁସିଟା ଖୁସି ଭଳି ଲାଗିବନି।
ହେଲା ବାବା ହେଲା, ସତ୍ୟ ଏଠିକି ଆସିବ। ଦେଖୁଛୁ ଦେଖୁଛୁ ମା ତୁଳସୀ, ତୋ ବାପା ଏଠିକି ନ ଆସିବା ଯାଏ ଏତେ ବଡ ଖୁସି ଖବରଟା ଏମାନଙ୍କୁ ଖୁସି ଭଳି ଲାଗୁନି।
ହଁ ଜେଜେମା, ଆଉ ତା ସାଙ୍ଗରେ ବିରିୟାନୀଟା ବି ଦରକାର।
Hi Rekha.
Hi Lovely.
Hi Sikha.
Hi Lovely.
How are you?
I am fine.
Oh yeah. Bye.
Bye.
See you again.
How are you?
Yes, I'm absolutely fine, lovely darling.
Hi, lovely.
Oh yeah, hi. Lisa, ମୁଁ ନା ତୋ ରେଜଲ୍ଟ ଦେଖିକି ଆସିଛି।
କଣ ହେଇଛି ମୋର?
ତୋର ଫାର୍ଷ୍ଟ କ୍ଲାସ୍ ହେଇଛି।
First class?
First class?
Lovely, ତୋ ରେଜଲ୍ଟ କଣ ହେଇଛି?
ମୋର କିଛି ବି ଭଲ ହେଇନି।
ଓ ସରି ଲଭଲି ଡାର୍ଲିଂ।
ମୁଁ ଏବେ ଯାଉଛି, ପରେ ସମୟ ମିଳିଲେ ନିଶ୍ଚିନ୍ତ ଆସିବି।
Okay, bye. Thank you.
Result ତ ଶୁଣିଲୁ, ଚାଲ ଏବେ ଘରକୁ ଯିବା। ଘରେ ତୁ ଫାର୍ଷ୍ଟ କ୍ଲାସ୍ ପାଇଛୁ ବୋଲି ଶୁଣିଲେ ସମସ୍ତେ ବହୁତ ଖୁସି ହେଇଯିବେ।
ଖୁସି ହେବେ ପୁଣି ମୋ ପାଇଁ? ଆଶା, ମତେ ଲାଗୁଛି ତୁ ସ୍ୱପ୍ନ ଦେଖୁଛୁ, ନହେଲେ ଭାବନାରେ ଭୋଳ ହେଇଯାଇଛୁ। ସେ ଘରେ ଆମ ପାଇଁ କିଏ ଖୁସି ହବ? ହଁ,
କେହି ବି ନୁହେଁ। ଯେତେ ସମୟ ମୁଁ ବାହାରେ ରହୁଛି ବହୁତ ଖୁସିରେ ରହୁଛି, କିନ୍ତୁ ଯେତେବେଳେ ମୁଁ ସେ ଘରେ ପାଦ ଦଉଛି ମୋ ଦେହରେ ଈର୍ଷାର ନିଆଁ ଲାଗିଯାଉଛି, ମୋ ମନରେ ରାଗ ବଢୁଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି। ଆଉ ଏସବୁ କେବଳ ସେ ତୁଳସୀ ପାଇଁ। ଯେତେ ଦିନ ଯାଏଁ ସେ ସେ ଘରେ ଥିବ, ଆମମାନଙ୍କୁ କେହି ବି ଆଡ଼ ଆଖିରେ ଅନେଇବେନି। ତା ବୋଲି କ'ଣ ଆମେ ଆମ ଘରକୁ ଯିବାନି? ତୁ ତ ଜାଣିଛୁ, ଡେରି କରି ଗଲେ ସମସ୍ତେ ଗାଳି କରିବେ।
ତୁ ଠିକ କହିଛୁ, ଚାଲ ଆମେ ଘରକୁ ଯିବା ଆଉ ସମସ୍ତଙ୍କୁ ମୋ ରେଜଲ୍ଟ ବିଷୟରେ କହିବା। ସେମାନେ ବି ଜାଣନ୍ତୁ ଯେ ତୁଳସୀଠୁ ମୁଁ କୌଣସି ଗୁଣରେ କମ୍ ନୁହେଁ। ଚାଲ।
ଜେଜେମା, ତମେ ୟା ଭିତରେ ଜମାରୁ ପଶନି। ସିଏ ଆମ ଉପରେ ପାଣି ଢାଳିଛି ମାନେ ଆମେ ବି ତା ଉପରେ ପାଣି ଢାଳିବୁ।
ଦେଖିଲ ସେମାନଙ୍କୁ?
ଆଜି ଆମେ କାହା କଥା ଶୁଣିବୁନି। ଆମ ଉପରେ ସେ ପାଣି ଢାଳିଛି ମାନେ ଆମେ ଢାଳିବୁ।
ହଁ, ଢାଳିବୁ।
ଚାଲ ବିକି, ଚାଲ, ଆସ, ଆସ।
ଦେଖିଲି ତ ପିଲାମାନେ କେମିତିଆ ଖୁସି ମନାଉଛନ୍ତି।
ତୁ ଯଦି ବିରିୟାନୀ ନ ଦେଇଥାନ୍ତୁ ଏ ମାହୋଲ କଣ ତୁ ଦେଖିପାରିଥାନ୍ତୁ?
ଦାଦା ବଟି ତ ଦବାକୁ ହିଁ ପଡିବ।
ହେ ତୁଳସୀ, ରହିଯା କହୁଛି, ନହେଲେ ତତେ ଯୋଉ ଧନବି ନା ପାଣିରେ କାଦୁଅ ମିଶେଇ ତୋ ମୁଣ୍ଡ ଉପରେ ଢାଳିଦେବି।
ଦେଖ, ଆମେ ଯାହା କହୁ ତ ସେୟା କରିଦବୁ। ଭଲ ଦଶା ଅଛି, ରହିଯା, ନହେଲେ ପୁରା ପାଣି ପୁରା ଢାଳି ଦବୁ ତୋ ଉପରେ।
ଆଚ୍ଛା, ଭାରି ଢାଳିଲା ବାଲା ତ।
ଢାଳି ଦବୁ ତ?
ଢାଳୁନୁ।
ଢାଳି ଦବୁ ତ?
ଆରେ କହୁଛ କଣ, ଢାଳ।
ବୁଝିଲୁ ବିକି, ତୁଳସୀ ଅପାଟା ପୁରା ଗାଲେଇଟା। ଆଉ ଚାଲ ଚାଲ, ଏମିତି ଢାଳିଲା ପରେ ପାଣି ଢାଳି ତାପରେ ଚାଲ।
ହେ ତୁଳସୀ ଅପା, ର ତୁଳସୀ ଅପା।
ଚନ୍ଦନ ଭାଇ, ଚନ୍ଦନ ଭାଇ, ତୁ ମତେ ବଞ୍ଚା ନା।
ଚନ୍ଦନ ଭାଇ, ଛାଡ଼ ତାକୁ, ଆମେ ତାପରେ ପାଣି ଢାଳିବୁ।
ଢାଳେ।
କାହିଁ ତାପରେ ପାଣି ଢାଳିବ ଶୁଣେ? ଦିନ ରାତି କଷ୍ଟ କରି ସେ ୟୁନିଭର୍ସିଟିରେ ଟପର ହେଲା ବୋଲି ଆଜି ଆମେ ଏଠି ଭୋଜି କରୁଛେ, ତମେ ଦିଟା ପାଣି ଢାଳିବ ପଳେଇ ଆସିଲ, ଯାଅ।
ଛାଡ଼ ବି, ଆଉ କିଛି କରିହବନି। ତୁଳସୀ ଅପାଟା ଆମ ହାତରୁ ଖସିଗଲା। ଏବେ କିଛି କରିଲେ ଚନ୍ଦନ ଭାଇ ଆମକୁ ମାରିବ।
ଦେଖ ଚନ୍ଦନ ଭାଇ, ତୁ ତାକୁ ଶରଣ ଦେଇକି ଠିକ କଲୁନି, ସେ ଆମ ଉପରେ ପାଣି ଢାଳି ଦେଇକିନା ଆସିଛି। ଦେଖ ଦେଖ, ସେ କେମିତି ଆମକୁ ଖତେଇ ହଉଛି ଦେଖ।
ଆରେ ତମେ ଦିଟା ତା ନାଁରେ ମିଛ କହୁଛ।
ଛାଡ଼ ବି, ଚନ୍ଦନ ଭାଇ ପୁରା ଭାବରେ ଅଛି।
ଏଇ, ତମେ ଦିଟା ଏଠୁ ଯିବ ନା ଦେଖିବ?
ଆଚ୍ଛା ଅଭି, ଯଦି ତୁଳସୀ ଅପା ଉପରେ ପାଣିଟା ନ ଢାଳିବା ତାହେଲେ କାହା ଉପରେ ଢାଳିବା?
କାହା ଉପରେ ଢାଳିବା? ଚନ୍ଦନ ଉପରେ ଢାଳ।
ହଁ ଚନ୍ଦନ ଭାଇ।
କଣ ମୋ ଉପରେ ଢାଳିବ?
ନିଶ୍ଚୟ, ପାଣିଟା ଆଣିଛୁ ମାନେ ଆମେ ନିଶ୍ଚୟ ପାଣିଟା ଢାଳିବୁ, ସେ ତୁଳସୀ ଅପା ହଉ କି ଚନ୍ଦନ ଭାଇ।
ତା ମାନେ ମୋ ଉପରେ ଢାଳିବ?
ତୁ ବା ମନା କଲୁ ତୁଳସୀ ଅପା ଉପରେ ଢାଳିବା ପାଇଁ, ଆମେ ତୋ ଉପରେ ଢାଳିବୁ। ଢାଳେ।
ତମେ
ଚନ୍ଦନ ଭାଇ।
ମାଉସୀ,
ଭାଇ, ଭାଉଜ,
ବିକି, ଅଭି। ଆଶା, ଘରେ କଣ କେହି ନାହାନ୍ତି ନା କଣ? କାହିଁ କେହି କିଛି ଉତ୍ତର ଦଉନାହାନ୍ତି?
ଆରେ ମୁଁ ବି ତ କିଛି ବୁଝିପାରୁନି, ଘରେ ସମସ୍ତେ ଥାଇ ବି କେହି ଆମ ଡାକ କାହିଁ ଶୁଣୁନାହାନ୍ତି? ଜେଜେମା, ଜେଜେମା,
କେହି ନହେଲେ ଭିକି ଅଭି ତ ଆମ କଥା ଶୁଣିଥାନ୍ତେ। ଏମାନେ କୁଆଡ଼େ ଆମ କଥା ଚିନ୍ତା କରନ୍ତି। ଏଇଥିପାଇଁ ଏ ଘରକୁ ଆସିଲେ ମୋ ଟେନସନ ବଢ଼େ। ଏମାନଙ୍କର ତୁଳସୀ ଅଛି ତ ସବୁ କିଛି ଅଛି। ଚାଲ ଆସା, ଆମେ ଏଠୁ ଯିବା।
କୁଆଡ଼େ?
କୁଆଡ଼େ ବି ଯାଇକି ଆସିବା। ଏମାନଙ୍କ ପାଇଁ ଆମେ ଏତେ ଟେନସନ କାହିଁକି ନବା? ଚାଲ ଯିବା।
ଭାଣିଜୀ, ତମେମାନେ ଭାରି ଖୁସି ଜଣା ପଡୁଛ। କିଛି ଖୁସି ଖବର ଅଛି ନିଶ୍ଚୟ। ହେଲେ ଘରେ ତ କେହି ନାହାନ୍ତି, ଖୁସି ଖବର କାହାକୁ ଶୁଣେଇବ? ବ୍ୟସ୍ତ ହବାର କିଛି ନାହିଁ, ମତେ କୁହ, ମୁଁ ଶୁଣି ଖୁସି ହେବି।
ଥାଉ, ଆମ ଖୁସିରେ ସାମିଲ ହବା ତମର କିଛି ଦରକାର ନାହିଁ। ଆଉ ଆମେ କାହିଁକି ଖୁସି ଅଛୁ, କ'ଣ ପାଇଁକି ଖୁସି ଅଛୁ, ସେ କଥା ଆମେ ତମକୁ କହିବା ପାଇଁ ଚାହୁଁନୁ।
ଆରେ ଏମିତି ରାଗୁଛ କାହିଁକି? ମୁଁ ତ ତମମାନଙ୍କ ଭଲ ପାଇଁ କହୁଥିଲି। ତମମାନଙ୍କ ଖୁସିରେ ଭାଗି ହେବା ପାଇଁ ଏ ଘରେ କେହି ନାହାନ୍ତି। ଗୋଟାଏ କଥା ମନେ ରଖିଥାଅ, ଖୁସି ନ ବାଣ୍ଟି ପାରିଲେ ମନ କଷ୍ଟ ହୁଏ। ତେଣିକି ତମମାନଙ୍କର ଇଚ୍ଛା।
ଆମେ ତମ ସହିତ କିଛି ବି କଥା ହେବା ପାଇଁ ଚାହୁଁନୁ। ତମ କାମ ତମେ କର, ଆମ କଥାରେ ମୁଣ୍ଡ ଖେଳାଅନି।
ତମେମାନେ ସିନା ମୋତେ ମାମୁଁ ବୋଲି ଭାବୁନ କି କୌଣସି କଥା କହୁନ, ହେଲେ ମୁଁ ସବୁବେଳେ ତମ କଥା ଭାବୁଛି, ତମମାନଙ୍କର ମଙ୍ଗଳ ଚାହୁଁଛି। ସେଇଥିପାଇଁ କହୁଛି, ଜୀବନରେ ସରସ୍ୱତୀ ନ ହେଇ ଲକ୍ଷ୍ମୀ ହେବାକୁ ଚେଷ୍ଟା କର, ସୁଖରେ ରହିବ।
ମାନେ?
ନାରାୟଣ କାହାକୁ ବେଶୀ ଭଲ ପାଆନ୍ତି ବୋଲି ଦିନେ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ଭିତରେ କଳି ଲାଗିଲା। ଦୁହେଁ ନାରାୟଣଙ୍କ ପାଖକୁ ଗଲେ। ସେ ସମୟରେ ନାରାୟଣ ବିଶ୍ରାମ କରୁଥିଲେ। ଦୁହେଁ କଥା ହେଲେ। ନାରାୟଣଙ୍କ ନିଦ ଭାଙ୍ଗିଲେ ତାଙ୍କ ନଜର ପ୍ରଥମେ ଯାହା ଉପରେ ପଡ଼ିବ ସିଏ ହିଁ ନାରାୟଣଙ୍କର ପ୍ରିୟ। ସରସ୍ୱତୀ ନାରାୟଣଙ୍କ ମୁଣ୍ଡ ପାଖରେ ବସିଲେ ଆଉ ଲକ୍ଷ୍ମୀ ପାଦ ପାଖରେ। ନାରାୟଣଙ୍କ ନିଦ ଭାଙ୍ଗିଲା, ତାଙ୍କ ନଜର ପ୍ରଥମେ ଲକ୍ଷ୍ମୀଙ୍କ ଉପରେ ପଡ଼ିଲା।
ଏକଥା କହିବାର ମାନେ?
ଏମିତି ଜାଗାରେ ରହି ଏମିତି କାମ କର ଯେମିତି ସମସ୍ତଙ୍କ ନଜର ତମ ଉପରେ ପଡ଼ିବ, ଆଉ ସମସ୍ତଙ୍କ ନଜର ତମ ଉପରେ ପଡ଼ିଲେ ତମେ ସମସ୍ତଙ୍କର ପ୍ରିୟ ହବ।
ଆମେ କ'ଣ କରିବୁ ନ କରିବୁ ସେ କଥା ଆମକୁ ବେଶ ଭଲ ଭାବରେ ଜଣା। ତମ ଉପଦେଶ ଆମର କିଛି ଦରକାର ନାହିଁ। ଚାଲ ଆସା।
ରୁହ, ଘର ଲୋକ କୁଆଡ଼େ ଯାଇଛନ୍ତି ଜାଣିବନି,
ଦରକାର ନାହିଁ।
କିନ୍ତୁ କହିବାଟା ମୋର ଧର୍ମ। ତୁଳସୀ ରେଜଲ୍ଟ ଭଲ କରିଛି ତ ସେଇଥିପାଇଁ ଖୁସିରେ ସମସ୍ତେ ବଗିଚାରେ ପିକନିକ୍ କରୁଛନ୍ତି। ଯା, ତମମାନଙ୍କ ଖୁସି ଖବର ବି ସେଇଠି କହିବ।
ଜେଜେମା, ଜେଜେମା, ବୋଉ, ମାଉସୀ, ମୁଁ ନା ତମମାନଙ୍କ ପାଇଁ ଗୋଟେ ବଢିଆ ଖବର ଆଣିଛି।
ଆଲୋ, ତୁ କଣ ଖୁସି ଖବର ଦବୁ? ତୁ ଆଗ ମୋଠୁ ଗୋଟେ ଖୁସି ଖବର ଶୁଣୁ। ଆମ ତୁଳସୀ ତାଙ୍କ ୟୁନିଭର୍ସିଟିରେ ଟପର ହେଇଛି।
ହ୍ୟାଲୋ ମା, ତୁ କୁଆଡ଼େ ଯାଇଥିଲୁ ଏତେବେଳ ପର୍ଯ୍ୟନ୍ତ? ଆଁ, ଦେଖୁଛୁ ଆମେ ସମସ୍ତେ ଏଠି କେତେ ମଜା କରୁଛୁ।
କାହିଁକି ଜାଣିଛୁ? ତୁଳସୀ ୟୁନିଭର୍ସିଟିରେ ଟପର ହେଇଛି।